ପେଟ୍ରୋଲିଂ ସମୟରେ ଜୁଆଡ଼ା ଉପରେ ଚଢ଼ାଉ, ୫ ଜଣ ଜୁଆଡ଼ିଙ୍କୁ ଗିରଫ କଲା ମାହାଙ୍ଗା ପୋଲିସ। କଟକ ଜିଲ୍ଲା ମାହାଙ୍ଗା ଥାନା ଅଖରପୁର ଓ କୁସୁପୁର ଅଞ୍ଚଳରେ ମାହାଙ୍ଗା ପୋଲିସ ରାତ୍ର ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଆଇଆଇସିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଜୁଆଡ଼ା ଉପରେ ଚଢ଼ାଉ କରିଥିଲେ। ସେଠାରୁ ୫ ଜଣ ଜୁଆଡ଼ିଙ୍କୁ ମାହାଙ୍ଗା ପୋଲିସ ଗିରଫ କରି ଥାନାକୁ ଆଣି ଡାକ୍ତରଙ୍କ ପରୀକ୍ଷା ପରେ କୋର୍ଟ ଚାଲାଣ କରିଛି। ଜୁଆଡ଼ିମାନେ ହେଲେ ମାହାଙ୍ଗା ଥାନା ବରାଠା ଗ୍ରାମର ଅରକ୍ଷିତ ପଣ୍ଡା, ବିଶ୍ୱନାଥ ସାହୁ, ଦେବେନ୍ଦ୍ର ସାହୁ, ଶେଖ ସର୍କିଲ ଓ ଅନ୍ୟ ଜଣେ ହେଲେ ମାହାଙ୍ଗା ଶିବପୁରା ଗ୍ରାମର ପ୍ରଶାନ୍ତ କୁମାର ବେହେରା। ସେମାନଙ୍କ ନିକଟରୁ 2300 ଟଙ୍କା ସହ ଜୁଆରେ ବ୍ୟବହାର ହେଉଥିବା ତାସ ମଧ୍ୟ ଜବତ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ମାହାଙ୍ଗା ପୋଲିସ ସୂଚନା ଦେଇଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।